ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଏପ୍ରିଲ 1 ଯାଏ ପିୟୁସିସିକୁ ନେଇ ବଡ଼ ଆଶ୍ୱସ୍ତି ମିଳିଛି। ସାଧାରଣ ଲୋକମାନେ ବଡ଼ ଆଶ୍ୱସ୍ତି ଲାଭ କରିଛନ୍ତି, କାହିଁକିନା ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚକୁ କୋହଳ କରିଛନ୍ତି ସରକାର। ଏପ୍ରିଲ 1 ଯାଏ ଟୋଲଗେଟ୍ରେ କଟିବନି ଇ ଚାଲାଣ। ରାଜ୍ୟ ପରିବହନ ପ୍ରାଧିକରଣକୁ ମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ପୂର୍ବର ଜୋରିମାନା ଟଙ୍କା ଉପରେ ମଧ୍ୟ ତର୍ଜମା କରାଯିବ ବୋଲି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ପରିବହନ ବିଭାଗ ବଡ଼ ନିଷ୍ପତ୍ତି ନେଇଛି। ଟୋଲ ଗେଟ୍ରେ ଇ ଡିଟେକ୍ସନରେ କଟୁଛି 10,000। ପ୍ରତିଥର ଟୋଲ ଗେଟ୍ ଅତିକ୍ରମରେ ପଡୁଥିଲା 10,000। ଯେତେବେଳେ ସମୀକ୍ଷା କରାଗଲା, ସମୀକ୍ଷା ପରେ ଆଗକୁ ଫାଇନ୍ କମାଇବେ କି ସରକାର? ପିୟୁସିକୁ ନେଇକି ଅସନ୍ତୋଷ ପରେ ଅବଧି ବଢ଼ାଇଛନ୍ତି ସରକାର। ଆପଣ ଜାଣନ୍ତି, ପିୟୁସିକୁ ନେଇକି ଯେଉଁଭଳି ଭାବରେ ଅସନ୍ତୋଷ ପ୍ରକାଶ ପାଇଲା ଏବଂ ଅସନ୍ତୋଷକୁ ଆଖି ଆଗରେ ରଖି ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଜେନା ବଡ଼ ଘୋଷଣା କରିଛନ୍ତି। ଅର୍ଥାତ୍ ଏପ୍ରିଲ 1 ଯାଏ ରିହାତି ମିଳିବ। ପୂର୍ବରୁ ଯେଉଁମାନଙ୍କ କ୍ଷେତ୍ରରେ ପ୍ରଦୂଷଣ ଜରିମାନା ରାଶି ଲାଗିଛି, ତାର ମଧ୍ୟ ତର୍ଜମା କରାଯିବ ବୋଲି ପରିବହନ ବିଭାଗ ନିଷ୍ପତ୍ତି ନେଇଛି। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ 10,000 ଟଙ୍କା ଜରିମାନାକୁ ହ୍ରାସ କରିବା ଦିଗରେ ମଧ୍ୟ ଆକୁ ତର୍ଜମା କରାଯିବ। ଏପ୍ରିଲ 1 ଭିତରେ ମୋଟର ଯାନ ଆଇନ ଅନୁସାରେ ପ୍ରଦୂଷଣ ପ୍ରମାଣପତ୍ର କରାଇନିଅ ବୋଲି ପରିବହନ ବିଭାଗ କହିଛି। କେବଳ ସେତିକି ନୁହେଁ, ଟୋଲ ଗେଟ୍ରେ ଇ ଡିଟେକ୍ସନ ବ୍ୟବସ୍ଥାରେ ଏପ୍ରିଲ 1 ପର୍ଯ୍ୟନ୍ତ ପ୍ରଦୂଷଣ ଚାଲାଣ କଟିବ ନାହିଁ। ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ଆପଣ ବ୍ୟସ୍ତ ହୁଅନ୍ତୁନି। ଏପ୍ରିଲ 1 ପର୍ଯ୍ୟନ୍ତ ଜୋରିମାନା ନ ଲଗାଇବାକୁ ଏସ୍ଟିଏକୁ ପରିବହନ ବିଭାଗ ନିର୍ଦ୍ଦେଶ ଦେଇଛି, ଯାହା ବାଣିଜ୍ୟ ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଟୋଲ ଗେଟ୍ରେ ଇ ଡିଟେକ୍ସନ କରୁଥିବା ଜୋରିମାନାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ଅନ୍ୟପଟେ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମୋଟର ଯାନ ଆଇନ ଅନୁସାରେ ଲାଗୁ ହେଉଥିବା 10,000 ଟଙ୍କା ଜୋରିମାନାକୁ କମାଇବା ନେଇ ତର୍ଜମା କରିବାକୁ ମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ସେହିପରି ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡ଼ି ବ୍ୟବହାର ନ କରିବାକୁ ମଧ୍ୟ ମନ୍ତ୍ରୀ ନିବେଦନ କରିଛନ୍ତି ଏବଂ ମନ୍ତ୍ରୀ କହିଛନ୍ତି, ଗାଡ଼ି ପ୍ରଦୂଷଣ ଯାଞ୍ଚ କରିବା ହେଉଛି ସମସ୍ତଙ୍କର ଦାୟିତ୍ୱ। ଯେହେତୁ ବାୟୁର ଗୁଣବତ୍ତା ଦିନକୁ ଦିନ ଖରାପ ହେଉଛି, ଏହାର ସୁଧାର ଦିଗରେ କାର୍ଯ୍ୟ କରିବା ସମସ୍ତଙ୍କର ଦାୟିତ୍ୱ। ସେଥିପାଇଁ ପରିବହନର ପରିବେଶକୁ ସୁରକ୍ଷାକୁ ଲକ୍ଷ୍ୟରେ ରଖି ପ୍ରଦୂଷଣ ଯାଞ୍ଚ ପାଇଁ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି ଏବଂ ମୋଟର ଯାନ ଆଇନ ଅନୁସାରେ ଏହା ବାଧ୍ୟତାମୂଳକ ମଧ୍ୟ। ଓଡ଼ିଶାରେ ମାତ୍ର 21% ଗାଡ଼ିରେ ପ୍ରଦୂଷଣ ପ୍ରମାଣପତ୍ର ରହିଛି ଏବଂ ଇଏ ଗୋଟେ ବଡ଼ ଆଶ୍ୱସ୍ତି ଆପଣଙ୍କୁ କହି ରଖୁଛୁ। ଯେତେବେଳେ ଲୋକଙ୍କ ଭିତରେ ଅନେକ କନଫ୍ୟୁଜନ ବା ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହେଲା ଲୋକଙ୍କ ଭିତରେ, ଆମେ ଦେଖିଲୁ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଲା ଏବଂ ତା ସହିତ ଅନେକ ଦ୍ୱନ୍ଦ୍ୱ ଭିତରେ, ଲୋକଙ୍କ ଭିତରେ ଅସନ୍ତୋଷ ଭିତରେ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। କ'ଣ ସେ ନିଷ୍ପତ୍ତି ନା, ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚକୁ କୋହଳ କରିଛନ୍ତି ସରକାର। ଏପ୍ରିଲ 1 ଯାଏ କଟକଣା କୋହଳ। ଟୋଲ ଗେଟ୍ରେ ଇ ଡିଟେକ୍ସନ ବ୍ୟବସ୍ଥାରେ ଏହି ଅବଧିରେ କଟିବ ନାହିଁ ପ୍ରଦୂଷଣ ଚାଲାଣ। ପ୍ରଦୂଷଣ ଜୋରିମାନା ରାଶିର ତର୍ଜମା ପାଇଁ ମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। କେବଳ ସେତିକି ନୁହେଁ, ଓଡ଼ିଶାରେ ମାତ୍ର 21% ଗାଡ଼ିରେ ପ୍ରଦୂଷଣ ପ୍ରମାଣପତ୍ର ରହିଛି ଏବଂ ଆକୁ ଅଧିକରୁ ଅଧିକ କେମିତି ଆୱାରନେସ୍ ବୃଦ୍ଧି କରାଯିବ ବା ସଚେତନତା ବୃଦ୍ଧି କରିବାକୁ ପ୍ରଦୂଷଣ ପ୍ରମାଣପତ୍ରକୁ ଗୁରୁତ୍ୱ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ଅଛନ୍ତି ଫୋନ୍ ଲାଇନରେ। ଲାଇଭ୍ରେ ଆମ ସହିତ ନଭେଶ ଯୋଡ଼ି ହୋଇଛନ୍ତି। ନଭେଶ, ଇଏ ଗୋଟେ ବଡ଼ ଆଶ୍ୱସ୍ତି ବୋଲି କୁହାଯିବ କି? ଲୋକଙ୍କ ଭିତରେ ଅନେକ କନଫ୍ୟୁଜନ ବା ଦ୍ୱନ୍ଦ୍ୱ ରହିଲା, ଅନେକ ଅସନ୍ତୋଷ ରହିଲା ଏବଂ କୋଉଭଳି ଭାବରେ ଲମ୍ବା ଲାଇନ୍ ଆମେ ଦେଖିଲୁ, ଘଣ୍ଟା ଘଣ୍ଟା ଧରିକି କିଏ ଅଫିସରୁ ଛୁଟି ନେଇକି ଆଉ କିଏ ଦେଖିବା କି ଦିନ ତମାମ ଠିଆ ହେଲେ, ଯାହାକୁ ଆଖି ଆଗରେ ରଖି ସରକାର ଇଏ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି କି? କାହିଁକି ନା ପିୟୁସିସିକୁ ନେଇ ଏପ୍ରିଲ 1 ଯାଏ ଗୋଟେ ବଡ଼ ଆଶ୍ୱସ୍ତି।
ଦେଖନ୍ତୁ, ଆଶ୍ୱସ୍ତି ବଡ଼ ନିହାତି ଭାବେ, କିନ୍ତୁ ଏହା ସାମୟିକ ସମୟ ପାଇଁ, ଦୀର୍ଘ ସମୟ ପାଇଁ ବିଲକୁଲ ନୁହେଁ। ଏହା ଭାବିବା ଭୁଲ ଯେ ଦୀର୍ଘ ସମୟ ପାଇଁ ହୁଏତ ଏହା ଲାଗିବ, କାରଣ ମୋଟର ଭେହିକିଲ୍ ଆକ୍ଟରେ ଯାହା ପ୍ରୋଭିଜନ ରହିଛି, ସେ ପ୍ରୋଭିଜନ ମୁତାବକ ହିଁ ଫାଇନ୍ କଟୁଛି। ଯଦି ଏଇ ବିଜ୍ଞପ୍ତି ପ୍ରକାଶ ବିଜ୍ଞପ୍ତି କଥା କହିବା, ତେବେ ଦୁଇଟି କଥା ମୁଖ୍ୟତଃ ସାମ୍ନାକୁ ଆସୁଛି। ଗୋଟେ କଥା ରହୁଛି, ଗତକାଲି ରାତି 12ଟାରୁ ଏପ୍ରିଲ 1 ପର୍ଯ୍ୟନ୍ତ ଆଉ ଇ ଡିଟେକ୍ସନ୍ ଜରିଆରେ ବା ଟୋଲଗେଟ୍ରେ ଯେତେବେଳେ କୌଣସି ଚାରିଚକିଆରୁ ଏବଭ ଗାଡ଼ି କ୍ରସ୍ କରୁଛି, ତାର ଯେଉଁ 10,000 ଟଙ୍କା ଫାଇନ୍ ଲାଗୁଥିଲା, ସେ ଫାଇନ୍ ଆଉ ଲାଗିବ ନାହିଁ। ତାକୁ ସାମୟିକ ଭାବେ ତାକୁ ବନ୍ଦ କରାଯାଇଛି। ଏପ୍ରିଲ 1 ତାରିଖ ପରେ କେତେ ଟଙ୍କାର ଫାଇନ୍ ଲାଗିବ, ସେ ନେଇକି ବିଚାର ବିମର୍ଶ ରାଜ୍ୟ ସରକାର କରୁଛନ୍ତି ବା ପରିବହନ ବିଭାଗ କରୁଛି। ପ୍ରଥମ ପ୍ରସଙ୍ଗଟି ଗୁରୁତ୍ୱପୂର୍ଣ୍ଣ ନୁହଁ, ବରଂ ଦ୍ୱିତୀୟ ପ୍ରସଙ୍ଗଟି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଇ ଡିଟେକ୍ସନ୍ ଜରିଆରେ ଯେଉଁ ଫାଇନ୍ ଲାଗୁଥିଲା ତାକୁ ସିନା ପୋଷ୍ଟପୋନ୍ କରାଯାଇ ସ୍ଥଗିତ ରଖାଯାଇଛି, କିନ୍ତୁ ଫାଇନ୍ ଲାଗିବ, କେତେ ଟଙ୍କା ଲାଗିବ ତାର ତର୍ଜମା କରାଯାଉଛି। କାରଣ ମୋଟର ଭେହିକିଲ୍ ଆକ୍ଟରେ 10,000 ଟଙ୍କା ରହିଛି। ଯଦି ଇ ଡିଟେକ୍ସନ୍ ଜରିଆରେ ଆପଣଙ୍କର ପିୟୁସି ନାହିଁ, ତେବେ ସେ ଫାଇନ୍ କଟୁଥିଲା, ଚାଲାଣ କଟୁଥିଲା। ରାଜ୍ୟ ସରକାର ବିଭିନ୍ନ ଷ୍ଟେଟ୍ର ମଡେଲକୁ ଆନାଲିସିସ୍ କରିବେ ଏବଂ ଆମେଣ୍ଡମେଣ୍ଟ ହୁଏତ ମୋଟର ଭେହିକିଲ୍ ଆକ୍ଟରେ ନ ହେଇପାରେ, କିନ୍ତୁ ରାଜ୍ୟ ସରକାର ଚାହିଁଲେ କ୍ୟାବିନେଟ୍ ନିଷ୍ପତ୍ତି ଜରିଆରେ ଏଇଟା ଗୋଟେ ନିର୍ଦ୍ଧାରିତ ଦେୟ କେତେ ରହିବ ତାକୁ ଧାର୍ଯ୍ୟ କରିପାରିବେ। ହୁଏତ 10,000 ଟଙ୍କା ନ ରହିପାରେ, କିନ୍ତୁ ଭାବିବା ଇଏ ନୁହେଁ ଯେ 5,000 ଟଙ୍କାରୁ ହୁଏତ କମ୍ ରହିପାରେ, କିନ୍ତୁ ଫାଇନ୍ ଲାଗିବା କଥା ହିଁ ଲାଗିବ। 21% ଗାଡ଼ିରେ ମାତ୍ର ପିୟୁସିର କହିବା ଯେ ଅନୁମତି ରହିଛି, ବାକି ଯଦି କହିବା 79-80% ଗାଡ଼ିରେ ନାହିଁ। ତେଣୁ ଏଇଟା ଗୋଟେ ଚିନ୍ତାଜନକ ବିଷୟ। ସେଇ ପ୍ରେସ୍ ବିଜ୍ଞପ୍ତିରେ ଏବଂ ପ୍ରେସ୍ ନୋଟ୍ରେ ପରିବହନ ମନ୍ତ୍ରୀ ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି, ଯେହେତୁ ବର୍ତ୍ତମାନ ସ୍ଥିତି ଯାହା ରହିଛି ପରିବେଶ ପ୍ରଦୂଷଣ ନେଇ ପିୟୁସି କରିନେବାର ସମସ୍ତଙ୍କର ଆବଶ୍ୟକତା ରହିଛି ଏବଂ ତାକୁ ଦେଖିକି ସମସ୍ତେ ପିୟୁସି କରିନିଅନ୍ତୁ। ଏବେ କାହିଁକି ଏ ସ୍ଥିତି ଉପୁଜିଲା ଯଦି ତା ଉପରେ ଆମେ ଆଲୋଚନା କରିବା, ଗୋଟେ କଥା ହିଁ ସ୍ପଷ୍ଟ ହେଉଛି ଯେ ଆବଶ୍ୟକୀୟ ଭିତ୍ତିଭୂମି ନଥାଇ, ଆବଶ୍ୟକୀୟ ଆୱାରନେସ୍ ନକରି ରାଜ୍ୟ ସରକାର ବା ପରିବହନ ବିଭାଗ ଗୋଟେ ଏମିତି ନିଷ୍ପତ୍ତି ନେଇନେଲା ଯାହାକି ପରବର୍ତ୍ତୀ ସମୟରେ ତାକୁ ବୁମେରାଙ୍ଗ ହେଲା। ଏବଂ ଗତକାଲି ଜାଣିଛନ୍ତି ଯେମିତି ବିଜେଡି ପକ୍ଷରୁ ଛାତ୍ର ଏବଂ ଯୁବ ଜନତା ଦଳ, ବିଜୁ ଜନତା ଦଳ ପକ୍ଷରୁ ଯେଉଁ ଏକ ପ୍ରକାର ଚେତାବନୀ ଦିଆଯାଇଥିଲା ଯେ ଲୋକମାନଙ୍କୁ ଆହ୍ୱାନ କରାଯାଇଥିଲା ଯେ ଆପଣ ଆଉ ଫାଇନ୍ ଦିଅନ୍ତୁ ନାହିଁ ଏବଂ ଆବଶ୍ୟକ ପଡ଼ିଲେ ବନ୍ଦ ଡାକରା ମଧ୍ୟ ଦିଆଯିବ। ତାପରେ ପରିବହନ ବିଭାଗ ପଛଘୁଞ୍ଚା ଦେଇଛି ବା ବ୍ୟାକଫୁଟକୁ ଆସିଛି, କିନ୍ତୁ ଏ ବ୍ୟାକଫୁଟକୁ ଆସିବା ଅର୍ଥ ନୁହେଁ ଯେ ସମ୍ପୂର୍ଣ୍ଣ ଭାବେ ପଛକୁ ଚାଲିଯାଇଛି। ମୋଟର ଭେହିକିଲ୍ ଆକ୍ଟରେ ଅଛି ମାନେ ୟାକୁ ଲାଗୁ ନିହାତି ଭାବେ କରାଯିବ। କେତେ ଟଙ୍କାର ଦେୟ ଧାର୍ଯ୍ୟ ହେବ ସେ ପୁନର୍ବିଚାର ବର୍ତ୍ତମାନ ତାପରେ କରାଯାଉଛି। ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ସାମୟିକ ଭାବେ ଏଥିରେ କହିବା ଯେ ଗୋଟେ ପ୍ରକାର କମା ଲାଗିଛି, ଫୁଲ ଷ୍ଟପ୍ ଲାଗିନାହିଁ ବା ପୂର୍ଣ୍ଣଚ୍ଛେଦ ଲାଗିନାହିଁ। ତେଣୁ ଏପ୍ରିଲ 2 ତାରିଖ ଦିନ ଆମେ କହିପାରିବା କିମ୍ବା ଏପ୍ରିଲ 1 ତାରିଖ ରାତି 12ଟା ପରେ ଅର୍ଥାତ୍ 2 ତାରିଖ ଦିନ ହିଁ ଏହା ସ୍ପଷ୍ଟ ହେବ ଯେ କେତେ ଟଙ୍କା ଫାଇନ୍ କଟୁଛି ଯଦି ପିୟୁସି ନାହିଁ ଏବଂ ତାର ପୁନର୍ବିଚାର ଅନୁମାନ କରାଯାଉଛି।
ତ ଇଏ ଗୋଟେ ସାମୟିକ ଆଶ୍ୱସ୍ତି ବୋଲି କୁହାଯାଇପାରିବ ଆପଣ ଯେଉଁ କଥା କହିଲେ, କିନ୍ତୁ ପରିବହନ ମନ୍ତ୍ରୀ ମଧ୍ୟ, ପରିବହନ ବିଭାଗ ମଧ୍ୟ ସ୍ପଷ୍ଟ କରିଛି ଏବଂ ମାତ୍ର ଓଡ଼ିଶାରେ 21% ପ୍ରଦୂଷଣ ରହିଛି ଏବଂ ପ୍ରଦୂଷଣ ଯେଉଁ ସାର୍ଟିଫିକେଟ୍ କରିଛନ୍ତି, କିନ୍ତୁ ଲୋକଙ୍କୁ ଗୋଟେ ଆୱାରନେସ୍ କରିବାକୁ ସରକାର ହୁଏତ ଗୋଟେ ସମୟ ମଧ୍ୟ ଦେଇଛନ୍ତି। ଏହି ସମୟ ଭିତରେ ଲୋକଙ୍କୁ ସୁଧୁରି ଯିବାକୁ ମଧ୍ୟ କହିଛନ୍ତି। ଲକ୍ଷ୍ମୀ ମୋ ସହଯୋଗୀ ବର୍ତ୍ତମାନ ଯୋଡ଼ି ହେଉଛନ୍ତି, ଯେ କି ଆପଣଙ୍କୁ ଡିଟେଲ୍ସରେ କହିବେ କେଉଁ ରାଜ୍ୟରେ କେତେ ଫାଇନ୍ ରହିଛି। ଲକ୍ଷ୍ମୀ, ଯେତେବେଳେ ଏପ୍ରିଲ 1 ପର୍ଯ୍ୟନ୍ତ ଟୋଲ୍ ଗେଟ୍ରେ ଇ ଚାଲାଣ କଟିବନି, ତା ସହିତ ଇଏ ବଡ଼ ନିଷ୍ପତ୍ତି ନିଆଯାଇଛି ପିୟୁସିସିକୁ ନେଇ ଏପ୍ରିଲ 1 ଯାଏ ବଡ଼ ଆଶ୍ୱସ୍ତି ମିଳିଛି ଏବଂ ବିଶେଷ କରିକି ଯେତେବେଳେ ଫାଇନ୍ କଥା ଆସୁଛି ଲୋକଙ୍କ ଭିତରେ ଅନେକ ଗୋଟେ କନଫ୍ୟୁଜନ ସୃଷ୍ଟି ହେଲା, ଅନେକ ଅସନ୍ତୋଷ ପ୍ରକାଶ ପାଇଲା। ଆପଣ ଟିକେ ଡିଟେଲ୍ସରେ କୁହନ୍ତୁ ଅନ୍ୟ ରାଜ୍ୟରେ କେତେ ଟଙ୍କାର ଫାଇନ୍ ରହିଛି ଏବଂ ଓଡ଼ିଶା କଥାକୁ ନେଇକି କେମିତି କମ୍ପେୟାର କରିବେ ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱାଗତିକା, ଯେ ପ୍ରଦୂଷଣ ବା PUCC ବା ପ୍ରଦୂଷଣ ସାର୍ଟିଫିକେଟ୍ ଯେଉଁ ଫାଇନ୍ ରହିଛି, ଯେଉଁ ପ୍ରାବଧାନ ରହିଛି ଭାରତର ଯେଉଁ ମୋଟର ଭେହିକଲ୍ ଆକ୍ଟ ରହିଛି ସେ ଅନୁସାରେ 192 ଅନୁସାରେ ଯେଉଁଭଳି ଭାବରେ ରହିଛି ତାହାର ନିୟମ ସବୁ ରାଜ୍ୟ ପାଇଁ ସମାନ ରହିଛି। ଅର୍ଥ ଯେଉଁ ମ୍ୟାକ୍ସିମମ୍ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଲଗେଇ ହେବ ବା ଫାଇନ୍ ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ଯେଉଁ ମିନିମମ୍ ପ୍ରଥମ ଅଫେନ୍ସ କଲେ କେତେ ଟଙ୍କା ଲାଗିବ ଏବଂ ଦ୍ୱିତୀୟ ଅଫେନ୍ସ କଲେ କେତେ ଲାଗିବ, ଏହାର ମଧ୍ୟ ଗୋଟେ ମାପଦଣ୍ଡ ରହିଛି, ମାନଦଣ୍ଡ ମଧ୍ୟ ରହିଛି। କିନ୍ତୁ ଯେତେବେଳେ ଓଡ଼ିଶାରେ ଆପଣ ଯେତେଥର ଟୋଲଗେଟ୍ ପାସ୍ କରୁଛନ୍ତି 10,000 ଟଙ୍କା ଲେଖାଏଁ ପିୟୁସିକୁ ନେଇକି ଫାଇନ୍ ଦେବା ନେଇକି ଯେଉଁ ଅସନ୍ତୋଷ ରହିବା ପରେ ହୁଏତ ସରକାର ଏହାକୁ ବିଚାର କରୁଛନ୍ତି। କିନ୍ତୁ ଆମେ ଜାଣିବାକୁ ଚାହିଁବା ଯେ ଭିନ୍ନ ଭିନ୍ନ ରାଜ୍ୟରେ ଯଦିଓ ସର୍ବନିମ୍ନ 1000 ଟଙ୍କା ରହିଛି PUC ସାର୍ଟିଫିକେଟ୍କୁ ନେଇ ବା ଫାଇନ୍ ରହିଛି ଏବଂ ସର୍ବାଧିକ 10,000 ଟଙ୍କା ପର୍ଯ୍ୟନ୍ତ ରହିଛି। କିନ୍ତୁ ଯେଉଁ ପ୍ରଥମ ଅଫେନ୍ସ ଯଦି ଆପଣ କରୁଛନ୍ତି ଏବଂ ଦ୍ୱିତୀୟ ଅଫେନ୍ସ କରୁଛନ୍ତି କେଉଁ ରାଜ୍ୟରେ କେତେ ରହିଛି ଏବଂ ଦେଶରେ ମଧ୍ୟ ଏହା ଭିନ୍ନ ଭିନ୍ନ ରହିଛି। ଆମେ ସେ ସୂଚନା ଦେବାକୁ ଚାହିଁବା, ଦର୍ଶକଙ୍କୁ ଦେବାକୁ ଚାହିଁବା। ଦେଖନ୍ତୁ, ଉତ୍ତରପ୍ରଦେଶ କଥା କୁହନ୍ତୁ, ଗୁଜୁରାଟ କଥା କୁହନ୍ତୁ, ରାଜସ୍ଥାନ ଏବଂ ତେଲେଙ୍ଗାନା, ଏହି ଚାରିଟି ରାଜ୍ୟରେ ଆମେ କହିବା ତାହେଲେ ଯଦି ଆପଣ ପ୍ରଥମ ଥର ଯଦି ଆପଣଙ୍କର ଅଫେନ୍ସ କରୁଛନ୍ତି ବା ପ୍ରଥମେ ଫାଇନ୍ ଆପଣଙ୍କୁ 1000 ଲେଖାଏଁ ଲାଗୁଛି ଏବଂ ଯଦି ଦ୍ୱିତୀୟ ଟାଇମ୍ ଆପଣ ଉଲ୍ଲଂଘନ କରୁଛନ୍ତି ବା ଆପଣ ଫାଇନ୍ ପଡ଼ିଲା ପରେ ମଧ୍ୟ ଆପଣଙ୍କର ନିର୍ଦ୍ଦିଷ୍ଟ ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ କରିନାହାନ୍ତି, ତାହେଲେ ଦ୍ୱିତୀୟ ଫାଇନ୍ ଲାଗୁଛି ବା ସେକେଣ୍ଡ ଅଫେନ୍ସରେ ମଧ୍ୟ 2000 ଟଙ୍କା ଲାଗୁଛି। ଅର୍ଥାତ୍ ପ୍ରଥମ ଅଫେନ୍ସରେ 1000 ଟଙ୍କା ଲାଗୁଛି ଏବଂ ଦ୍ୱିତୀୟ ଅଫେନ୍ସରେ 2000 ଟଙ୍କା ଲାଗୁଛି। ମୁଁ କହୁଛି ଉତ୍ତରପ୍ରଦେଶ କଥା କୁହନ୍ତୁ, ଗୁଜୁରାଟ, ରାଜସ୍ଥାନ, ତେଲେଙ୍ଗାନା। କିନ୍ତୁ ହଁ, ପୁରା ଭାରତରେ ଗୋଟିଏ ନିୟମ ରହିଛି ଯେ ଏହା ମଧ୍ୟ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ପଡ଼ିପାରେ, କିନ୍ତୁ ଏହିସବୁ ରାଜ୍ୟଗୁଡ଼ିକରେ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ପକାଯାଇ ନାହିଁ, ଯାହା ବର୍ତ୍ତମାନ ସୂଚନା ରହିଛି। ଏବଂ ପରବର୍ତ୍ତୀ ଯଦି ସ୍ଲାଇଡ୍କୁ ଦେଖିବା ତାହେଲେ ଆପଣ ତାମିଲନାଡ଼ୁ, କେରଳ, ପଶ୍ଚିମବଙ୍ଗ, ଯଦି ତାମିଲନାଡ଼ୁ କଥା କହିବା, ତାମିଲନାଡ଼ୁରେ ପ୍ରଥମେ ଯଦି ଆପଣ ଅଫେନ୍ସ କରୁଛନ୍ତି ବା ଆପଣଙ୍କ ଗାଡ଼ିରେ ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣଙ୍କୁ 1000 ଟଙ୍କା ଦଣ୍ଡ ଜରିମାନା ଦେବାକୁ ପଡ଼ିବ। ଏବଂ ତାପରେ ଯଦି ଆପଣ କରୁନାହାନ୍ତି, ପଲ୍ୟୁସନ୍ ସାର୍ଟିଫିକେଟ୍ ଗାଡ଼ିର କରିନାହାନ୍ତି, ତାହେଲେ ଆପଣଙ୍କୁ ପୁଣି ଥରେ 1000 ଟଙ୍କା ଦେବାକୁ ପଡ଼ିବ। ଅର୍ଥାତ୍ ପ୍ରତିଥର 1000 ଟଙ୍କା ଲେଖାଏଁ ଆପଣ ଫାଇନ୍ ଗଣିବେ। ତାମିଲନାଡ଼ୁରେ ସେଇ ଗୋଟିଏ ନିୟମ।
ଏହା 10,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। କିନ୍ତୁ ତାମିଲନାଡୁ ସରକାର ଏହାକୁ 1000ରେ ସୀମିତ ରଖିଛନ୍ତି। ଏବଂ କେରଳ କଥା କହିବା, ତାହେଲେ କେରଳରେ ପ୍ରଥମେ ଯଦି ଆପଣ ଅଫେନ୍ସ କରୁଛନ୍ତି 1000 ଟଙ୍କା ଫାଇନ୍ ପଡ଼ିବ ଏବଂ ଦ୍ୱିତୀୟରେ ଯଦି ଆପଣ ସେକେଣ୍ଡ ଅଫେନ୍ସ କରୁଛନ୍ତି 1500 ଟଙ୍କା ଆପଣଙ୍କୁ ଫାଇନ୍ ପଡ଼ିବ। ପୁଣି ଥରେ ସେ ଗୋଟିଏ ନିୟମ, ଏହା ହୁଏତ 10,000 ଟଙ୍କା ପର୍ଯ୍ୟନ୍ତ ପଡ଼ିପାରେ, କିନ୍ତୁ କେରଳ ସରକାର ଏହାକୁ 1500 ଟଙ୍କାରେ ସୀମିତ ରଖିଛନ୍ତି। ପଶ୍ଚିମବଙ୍ଗରେ ଯେ ଆମ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଆମେ ଆଲୋଚନା କରିବା, କାରଣ ପଶ୍ଚିମବଙ୍ଗ ଆମ ଓଡ଼ିଶା ନିକଟବର୍ତ୍ତୀ ରାଜ୍ୟ ପଶ୍ଚିମବଙ୍ଗ, ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ଆପଣ ଦେଖନ୍ତୁ ଯେ ପ୍ରଥମେ ଯଦି ଅଫେନ୍ସ କରୁଛନ୍ତି 1000 ଟଙ୍କା ପଡ଼ୁଛି ଫାଇନ୍ ଏବଂ ଦ୍ୱିତୀୟ ଅଫେନ୍ସ କଲେ ଆପଣଙ୍କର 1500 ଟଙ୍କା ଫାଇନ୍ ପଡ଼ୁଛି। ଏବଂ ଯଦି ଦୁଇଟି ରାଜ୍ୟ ଦିଲ୍ଲୀ ଏବଂ ଓଡ଼ିଶା କଥା କହିବା, ଦିଲ୍ଲୀ ଏବଂ ଓଡ଼ିଶାରେ ଦିଲ୍ଲୀରେ ଯେଉଁଭଳି ଭାବରେ ପ୍ରଦୂଷଣ ମାତ୍ରା ଅଧିକ ବଢ଼ିଗଲାଣି ଏବଂ AQI ମାନ ଆପଣ ଦେଖନ୍ତୁ ଚିନ୍ତାଜନକ ରହିଛି, ସେ ଦୃଷ୍ଟିରୁ ଦିଲ୍ଲୀରେ ମଧ୍ୟ ଗୋଟେ କଠୋର ନିୟମ ପାଳନ କରାଯାଉଛି ବା ଦିଲ୍ଲୀ ସରକାର ଗୋଟେ କଠୋର ନିୟମ ନେଇଛନ୍ତି ଯେ ଯଦି ପ୍ରଥମେ ଆପଣଙ୍କର ପଲ୍ୟୁସନକୁ ନେଇ ଯଦି ଆପଣଙ୍କ ଗାଡ଼ିରେ ପଲ୍ୟୁସନ ନାହିଁ ତାହେଲେ ଆପଣଙ୍କୁ ସିଧାସଳଖ ପ୍ରଥମ ଫାଇନ୍ରେ ଯେଉଁଠି 1000 ଲେଖାଏଁ ପଡ଼ୁଥିଲା ବା 2000, ସେଇଠି ବର୍ତ୍ତମାନ 10,000 ଟଙ୍କା ଫାଇନ୍ ପଡ଼ୁଛି ଦିଲ୍ଲୀରେ। ଏବଂ ଦ୍ୱିତୀୟ ଅଫେନ୍ସରେ ଯଦି ଅନେକ ରାଜ୍ୟଗୁଡ଼ିକରେ 2000 ବା 1500 ଟଙ୍କା ପଡ଼ୁଥିଲା, ମ୍ୟାକ୍ସିମମ୍ 10,000 ହୋଇଥାଇପାରେ ଯଦିଓ, କିନ୍ତୁ ଦିଲ୍ଲୀରେ ଯଦି ଆପଣ ଦ୍ୱିତୀୟ ଅଫେନ୍ସ କରୁଛନ୍ତି ତାହେଲେ ଆପଣଙ୍କ ଡିଏଲ୍କୁ ବାତିଲ କରିଦିଆଯିବ। ଅର୍ଥ ଆପଣ ଦେଖନ୍ତୁ କେତେ କଠୋର ରହିଛନ୍ତି ଦିଲ୍ଲୀ ସରକାର। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଆମେ କହିବା ତାହେଲେ ଓଡ଼ିଶାରେ 10,000 ଟଙ୍କା ହେଉଛି ପ୍ରଥମ ଅର୍ଥ। ଆପଣ ଜାଣନ୍ତୁ, ଅନେକ ସମୟରେ ଆମେ ଷ୍ଟୋରି ମଧ୍ୟ କରିଛେ ଯେ ଯେତେଥର ଟୋଲଗେଟ୍ କରୁଛନ୍ତି ଆପଣ, ଯଦି ଆପଣଙ୍କ ଗାଡ଼ିରେ ଆପଣଙ୍କ ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ଆପଣ ଗସ୍ତ ସମୟରେ ଯେତେଥର ଟୋଲଗେଟ୍ ପାସ୍ କରୁଛନ୍ତି ଆପଣଙ୍କର 10,000 ଟଙ୍କା ଲେଖାଏଁ ଚାଲାଣ କଟୁଛି। ଏବଂ ସେ ଦୃଷ୍ଟି ଦେଖିବାକୁ ଗଲେ ଓଡ଼ିଶାରେ 10,000 ଟଙ୍କା ପ୍ରଥମ ଫାଇନ୍ ରହିଛି, ଦ୍ୱିତୀୟ ଫାଇନ୍ ମଧ୍ୟ 10,000 ଟଙ୍କା କଟୁଛି। ଯେହେତୁ 1000 ଏବଂ 2000 ନିୟମ ରହିଥିଲେ ମଧ୍ୟ ଓଡ଼ିଶାରେ ଯେଉଁ ମ୍ୟାକ୍ସିମମ୍ ଫାଇନ୍ ରହିଛି ତାକୁ ଚାଲାଣ କଟୁଛି, ଯେଉଁଥିକି ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଏବଂ ଏହାପରେ ଯେଉଁ ସରକାର ଅସନ୍ତୋଷକୁ ଦେଖିଛନ୍ତି ବା ଯେତେବେଳେ ପବ୍ଲିକ ଫୋରମରେ ଏହାକୁ ନେଇକି ଅସନ୍ତୋଷ ଜାରି କରାଗଲା ଏବଂ ଚାଲାଣକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଲା ବା ଯେଉଁ ଗୋଟେ ଭିଡ଼ ରହିଲା, ଏହାପରେ ସରକାର ତାରିଖ ପରିବର୍ତ୍ତନ କରିଛନ୍ତି। ଏବେ କିନ୍ତୁ ରହିଛି ଯେ ତିନି ତିନି ଥର ଆପଣ ଜାଣିଛନ୍ତି, ତିନି ତିନି ଥର।
ତ ନିଶ୍ଚିତ ଭାବରେ ନଭେଶଙ୍କ ପାଖକୁ ଆସିବା। ନଭେଶ, ଦେଖୁଥିଲେ ଲକ୍ଷ୍ମୀ ଡିଟେଲ୍ସରେ ଯେମିତି ତଥ୍ୟ ଦେଉଥିଲେ ଅନ୍ୟ ରାଜ୍ୟରେ କୋଉ ରାଜ୍ୟରେ କେତେ ଟଙ୍କା ଫାଇନ୍ ଅଛି। ଯେତେବେଳେ 10,000 ଟଙ୍କା ଆସୁଛି, ଆମେ ଦେଖୁଛୁ ଓଡ଼ିଶା ଲୋକଙ୍କ ଭିତରେ କିଭଳି ଭାବରେ ଅସନ୍ତୋଷ ପ୍ରକାଶ ପାଇଛି, କାହିଁକିନା ଇଏ 10,000 ଟଙ୍କା ଇଏ ବହୁତ ହେଇଯାଉନି? ଏବଂ ସରକାର ହୁଏତ ଏ ଦିଗରେ କିଛି ଗୋଟେ ବଡ଼ ଚିନ୍ତା କରିପାରନ୍ତି କି ଅନ୍ୟ ରାଜ୍ୟରେ ଯେଉଁ ସିଷ୍ଟମ ରହିଛି, ଅନ୍ୟ ରାଜ୍ୟରେ ଯେଉଁ ଟଙ୍କା ରହିଛି, ହୁଏତ ଆମ ରାଜ୍ୟରେ ତାହା ଲାଗୁ କରାଯାଇପାରେ କି?
ଦେଖନ୍ତୁ, ପରିବହନ ବିଭାଗର କୌଣସି ଅଧିକାରୀ ଏ ନେଇକି ଅଫିସିଆଲି କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ଅରାଜି ହେଉଛନ୍ତି, କିନ୍ତୁ ଅଫ୍ ରେକର୍ଡ ଯାହା ଆଲୋଚନା ସେମାନଙ୍କ ସହିତ ସ୍ୱାଗତିକ ଆମେ କରୁଥିଲୁ, ଗୋଟେ କଥା ସ୍ପଷ୍ଟ ସେମାନେ କରୁଛନ୍ତି ଯେ ଯଦି ନିୟମକୁ ଆମେ କଠୋର କରିବା ଏବଂ ଯଦି ନିୟମ ପାଳନ ଉପରେ ଗୁରୁତ୍ୱ ଦେବା, ତେବେ ସମସ୍ତେ ନିୟମର ଧାରାରେ ପଡ଼ିବେ ଏବଂ ନିୟମ ମାନିବେ, ଯାହାଫଳରେ କି ସମସ୍ତଙ୍କ ଭିତରେ ଡିସିପ୍ଲିନ୍ ଆସିବ ଏବଂ ପରିବେଶ ପ୍ରଦୂଷଣ ନେଇ ଯେଉଁ ଦାୟିତ୍ୱ ରହିଛି ସେ ଦାୟିତ୍ୱକୁ ସମସ୍ତେ ସଠିକ୍ ଢଙ୍ଗରେ ନିଭାଇବେ। ଏବଂ ୟାକୁ ଦୃଷ୍ଟିରେ ରଖିକି ହିଁ କେନ୍ଦ୍ର ସରକାର ଏଇ ନିୟମ ପ୍ରଣୟନ କରିଥିଲେ ବା ମୋଟର ଭେହିକିଲ୍ ଆକ୍ଟ ଆସିଥିଲା। କିନ୍ତୁ ଏଥିରେ ସମୟ ସମୟରେ ଏବଂ ଯେତେବେଳେ ଆବଶ୍ୟକତା ଯେଉଁ ଷ୍ଟେଟ୍ରେ ରହିଛି ସେମିତି ସେମାନେ ପରିବର୍ତ୍ତନ କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଇ ପାରିବ ନାହିଁ ଏବଂ କରାଯିବାର ଆବଶ୍ୟକତା ମଧ୍ୟ ନାହିଁ। କାରଣ ଜାଣିଛନ୍ତି ବର୍ତ୍ତମାନ ଆମ ଓଡ଼ିଶାର ସ୍ଥିତି ପରିବେଶ ପ୍ରଦୂଷଣ ନେଇ ଯେଉଁଭଳି ହେଲାଣି, ତେଣୁ ଏବେ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ସବୁକିଛି କାର୍ଯ୍ୟ ରାଜ୍ୟ ସରକାରଙ୍କର ଯେ ନୁହେଁ ଭାବିବା ତା ନୁହେଁ, ସମସ୍ତଙ୍କର ବ୍ୟକ୍ତିଗତ ଭାବେ ଇଣ୍ଡିଭିଜୁଆଲି ମଧ୍ୟ ସମସ୍ତଙ୍କ ରେସ୍ପନ୍ସିବିଲିଟି ରହିଛି ଆମର ସୋସାଇଟି ପ୍ରତି, ଆମର ଏନଭାୟରମେଣ୍ଟ ପ୍ରତି, ପରିବେଶ ପ୍ରତି। କିନ୍ତୁ ଅନ୍ୟ ପକ୍ଷେ ଯଦି ଲୋକଙ୍କ ଯୁକ୍ତି ଦେଖିବା, ଲୋକମାନେ ଏକଥା ମଧ୍ୟ ସ୍ୱୀକାର କରୁଛନ୍ତି, ହଁ ସେମାନେ ସେମାନଙ୍କର ଡ୍ୟୁଟି, ସେମାନେ କର୍ତ୍ତବ୍ୟ ପାଳନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ କର୍ତ୍ତବ୍ୟ ପାଳନ କରିବା ପାଇଁ ଯେଉଁ ସମୟ ଦରକାର ଅଛି ସେ ସମୟ ସେମାନଙ୍କ ପାଖରେ ମିଳୁନାହିଁ। ଆପଣ ଦେଖିଥିବେ ପୂର୍ବରୁ ଯେତେବେଳେ ଆମେ ଏ ନୂଆ ନିୟମ ଲାଗୁ ହେଲା ଜାନୁଆରୀ 1ରୁ ବା ଜାନୁଆରୀ 5 ତାରିଖରୁ, ତାପରଠାରୁ ଯେଉଁ ଯେଉଁ ଜାଗାରେ ରାଜ୍ୟର ଯେଉଁ 881ଟି ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଅଛି, ପ୍ରତି ଜାଗାରେ ଶହ ଶହ ସଂଖ୍ୟା ଲୋକ ଲାଇନ୍ ଲଗେଇ ଛିଡ଼ା ହେଲେ, ଅନେକ ଲୋକ କାମ ବନ୍ଦ କଲେ, କିଛି ଲୋକ ଅଫିସ ଛାଡ଼ିକି ମଧ୍ୟ ଆସିଲେ। ତେଣୁ ୟାକୁ ଆଉ ଟିକେ ସରଳୀକରଣ କରାଯିବ, ସଂଖ୍ୟା ବୃଦ୍ଧି କରାଯିବ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟରର, ଏବଂ ଯଦି ପ୍ରଦୂଷଣ ଯେଉଁ ଫାଇନ୍ କଟୁଛି, ଚାଲାଣ କଟୁଛି, ତାକୁ ଯଦି ଟିକେ ଲାଘବ କରାଯିବ, ହୁଏତ ଲୋକେ ମଧ୍ୟ ଏହାକୁ ସ୍ୱାଗତ କରିବେ। ଏବଂ ପରିବହନ ବିଭାଗ ଏହାକୁ ମର୍ମେ ମର୍ମେ ଅନୁଭବ କରିଛି ଏବଂ ସେ ଅନୁଭବ ବର୍ତ୍ତମାନ କ୍ଷେତ୍ରରେ ପ୍ରତିଫଳିତ ହେବାକୁ ଯାଉଛି। ଏପ୍ରିଲ 2 ତାରିଖରୁ କେତେ ଟଙ୍କା ଫାଇନ୍ କଟିବ? ନିହାତି 10,000 ଟଙ୍କା କଟିବନି, କମ୍ କଟିବ, କିନ୍ତୁ ତାର ନିଷ୍ପତ୍ତି ହୁଏତ ମାର୍ଚ୍ଚ ମାସରେ ନିଆଯିବ। ମାର୍ଚ୍ଚ ପ୍ରଥମ ସପ୍ତାହରେ ହୁଏତ ରାଜ୍ୟ ସରକାର ନେଇପାରନ୍ତି ବା ପରିବହନ ବିଭାଗ ନେଇପାରେ। ଅପେକ୍ଷା ସେ ପର୍ଯ୍ୟନ୍ତ କରିବା ପାଇଁ, କିନ୍ତୁ ତା ଭିତରେ ଯେଉଁ ସମୟ ଆମ ପାଖେ ରହିଲା, ବର୍ତ୍ତମାନ 3 ମାସ ପାଖାପାଖି ସମୟ, ତା ଭିତରେ ସମସ୍ତଙ୍କୁ ପିୟୁସି କରିନେବାର ଆବଶ୍ୟକତା ରହିଛି। ଏ ଅପିଲ ପରିବହନ ବିଭାଗ ପକ୍ଷରୁ ସମ୍ପୃକ୍ତ ଅଧିକାରୀ ଜଣକ ନ୍ୟୁଜ୍ 18 ଜରିଆରେ ପ୍ରକାଶ କରିଛନ୍ତି।
ଥୋଡ଼ା ହୁଏତ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତାପରେ ନଜର ରହିଛି, କିନ୍ତୁ ଲୋକଙ୍କ ହିତକୁ ଦୃଷ୍ଟିରେ ରଖି ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଲୋକମାନେ ଅଧିକରୁ ଅଧିକ ସଚେତନ ହେବା ଦରକାର।
ସ୍ୱାଗତିକା।
କୋହଳ ହୋଇଛି ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ ଏବଂ ଏଇ ଭିତରେ ଯେଉଁ ଏପ୍ରିଲ 1 ତାରିଖ ମଧ୍ୟରେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର କରାଇ ନେବାକୁ ମନ୍ତ୍ରୀ ମଧ୍ୟ ଲୋକମାନଙ୍କୁ ଅପିଲ କରିଛନ୍ତି। କିନ୍ତୁ ଅନ୍ୟ ରାଜ୍ୟରେ ଯେତେ ଟଙ୍କା ରହିଛି, ଯେଉଁଭଳି ଭାବରେ ଫାଇନ୍ ରହିଛି, ହୁଏତ ସରକାର ତାକୁ ଆଖି ଆଗରେ ରଖି ହୁଏତ ତର୍ଜମା ମଧ୍ୟ କରୁଥିବେ। ଧନ୍ୟବାଦ ନଭେଶ।